ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ନେଇ ଅନୁଗୁଳରେ ଚର୍ଚ୍ଚା। ଗଲାଥର ପାଲଲହଡ଼ାରୁ ଆଣି ତାଙ୍କୁ ଢେଙ୍କାନାଳ ସାଂସଦ ପ୍ରାର୍ଥୀ କରିଥିଲା ବିଜେଡି। ଏଥର ସେହି ସ୍ଥିତି ରହିବ ନା ପୂର୍ବ ଆସନକୁ ମହେଶ ଫେରିବେ, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଗଲା କିଛିଦିନ ଧରି କମ୍ପାନୀ ପ୍ରୀତି ବିରୁଦ୍ଧରେ ଅର୍ଥନୈତିକ ଅବରୋଧ ଆନ୍ଦୋଳନ ଚଳାଇଛନ୍ତି ମହେଶ। ହେଲେ ଏହା ପଛରେ ଯେଉଁ ରାଜନୀତି ଲୁଚି ରହିଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି। ସାରା ଅନୁଗୁଳରେ ଚର୍ଚ୍ଚା ହେଉଛି, ସାଂସଦଙ୍କ ପାଖରେ ଲୋକବଳ ଅଛି କି ନାହିଁ, ସେଇ କାର୍ତ୍ତି ଦେଖାଇବାକୁ ଏତେ ଭେଳିକି। ନିର୍ବାଚନ ପାଖେଇ ଆସୁଥିବା ବେଳେ ମହେଶ ନିଜ ଲୋକପ୍ରିୟତା ଦେଖାଇବାକୁ ଅର୍ଥନୈତିକ ଅବରୋଧ କରୁଛନ୍ତି ବୋଲି କୁହାଯାଉଛି। ଯଦିଓ କେନ୍ଦ୍ର ବିରୋଧରେ ନାରା ଲାଗୁଛି, କିନ୍ତୁ ମହେଶ ସାହୁଙ୍କର କୁଆଡ଼େ ଦେହ ବିଜେଡି ଆଉ ମନ ବିଜେପି ହୋଇଛି। ମହେଶ ବିଜେପି ସହ ଲିଙ୍କରେ ଥିବା ନେଇ ଜୋର ଚର୍ଚ୍ଚା ହେଉଛି। ଏମିତିକି ସେ ବିଜେପିର ତାଳଚେର ବିଧାୟକ ପ୍ରାର୍ଥୀ ବି ହୋଇପାରନ୍ତି। ବିଜେଡି ତାଙ୍କୁ ଟିକେଟ୍ ଦେବ କି ନାହିଁ ଦ୍ୱନ୍ଦ୍ୱରେ। ତେଣୁ କାରସାଦି କରି ନିଜ ଲୋକପ୍ରିୟତା ଦେଖାଇବାକୁ ନିକଟରେ ଆନ୍ଦୋଳନ କରିଛନ୍ତି ମହେଶ। ବର୍ଷ ବର୍ଷ ଧରି ଶିଳ୍ପବହୁଳ ଅନୁଗୁଳ ହତାଦାର ହେଉଥିବା ବେଳେ ହଠାତ୍ ସାଂସଦଙ୍କର କାହିଁକି ଏକଥା ମନେ ପଡ଼ିଲା, ତାର ଉତ୍ତର ଲୋକଙ୍କ ମୁହେଁ ମୁହେଁ ରହିଛି। ଖାଲି କ'ଣ ସେତିକି, କମ୍ପାନୀ ଚାନ୍ଦା ନିର୍ବାଚନରେ ଲାଗିବାର ଏହା ଏକ ସୁନ୍ଦର ତରିକା ବୋଲି ବି କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ଏତେ ଆନ୍ଦୋଳନ କରି ବି ଦିନେ କାଳେ ସାଂସଦ କୌଣସି ଗଣମାଧ୍ୟମକୁ ଡାକିନଥିଲେ। ତାଙ୍କ ତରଫରୁ କେବଳ ପ୍ରତିଦିନର ଫଟୋ ଆଉ କିଛି ଲେଖା ପଠାଇ ଚୁପ୍ ରହୁଥିଲେ। କାରଣ ଲୋକାଲ ମିଡିଆ ପ୍ରଶ୍ନର ଉତ୍ତର ଦେବା ମହେଶଙ୍କ ବସ୍ କି ବାତ ନାହିଁ। ଖାସ୍ ସେଇଥିପାଇଁ ତ ସେ ଯାହା ବାଇଟ୍ ଦେଉଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଏଥର ବିଜେଡି ଢେଙ୍କାନାଳ ସାଂସଦ ପ୍ରାର୍ଥୀ ବଦଳାଇବ। ତଥାଗତ କି ମହେଶଙ୍କୁ ଟିକେଟ୍ ନାହିଁ। ଜଣେ ସଚିବ ଏଠାରୁ ସାଂସଦ ପ୍ରାର୍ଥୀ ହେବେ। ମହେଶଙ୍କ ପାଇଁ ପାଲଲହଡ଼ା କି ତାଳଚେରରେ ବି ଟିକେଟ୍ ନାହିଁ। ଯଦି ବିଜେଡି ତାଙ୍କୁ ପ୍ରାର୍ଥୀ ନ କରେ, ତେବେ ବିଜେପି ଯାଇ ତାଳଚେର ବିଧାନସଭା କ୍ଷେତ୍ରରୁ ସେ ପ୍ରାର୍ଥୀ ହୋଇପାରନ୍ତି। ବିଜେପିର ପୋଷ୍ଟର ବୟ ତଥା ମହେଶଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଦାୟିତ୍ୱ ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ନିର୍ବାଚନକୁ ଆହୁରି ଢେର ଦିନ ଥିବାବେଳେ ଏବେଠାରୁ ରାଜନୈତିକ ଆକଳନ ଲଗାଇବା ଏତେ ସହଜ ନୁହେଁ।